ଡ୍ରାଇଭର ଶୋଇଗଲା, ବସ୍ ଆସି ବ୍ରିଜରେ ବାଡ଼େଇ ହୋଇଗଲା, ମରିଯାଇଥାନ୍ତେ ଶହ ଶହ ଯାତ୍ରୀ। ଅଚାନକ ଏମିତି ଦୁର୍ଘଟଣା ଘଟିଗଲା ଯେ କେହି ବି ସ୍ୱପ୍ନରେ ଭାବିନଥିଲେ। ହଠାତ୍ ଚଳନ୍ତା ବସ୍ କେମିତି ବ୍ରିଜ୍ ଭାଙ୍ଗି ଝୁଲି ପଡ଼ିଲା, କେହି ବି ବୁଝିପାରିଲେ ନାହିଁ। ସମସ୍ତେ ଖୁସିରେ ଯାତ୍ରା କରୁଥିଲେ, କିନ୍ତୁ ଅଚାନକ ଡ୍ରାଇଭର ତାର ଅସ୍ଥିରତା ହରାଇ ବସିଲା ଆଉ ବସ୍ ଯାଇ ମହାନଦୀ ବ୍ରିଜରେ ବାଡ଼େଇ ହୋଇ ଝୁଲି ପଡ଼ିଲା। ଆଉ ସେତେବେଳକୁ ଯାତ୍ରୀମାନଙ୍କ ଆଖି ଯେମିତି ଅନ୍ଧାର ହୋଇଗଲା। ମହାନଦୀ ଓଭରବ୍ରିଜ୍ ଉପରେ ଚାଲୁଥିଲା ବସ୍, କିନ୍ତୁ ଏଭଳି ମର୍ମାନ୍ତକ ଦୁର୍ଘଟଣା ହେବ ବୋଲି କେହି ବି ଭାବିନଥିଲେ। କଟକ ମହାନଦୀ ଓଭରବ୍ରିଜ୍ ଉପରେ ଏକ ଯାତ୍ରୀବାହୀ ବସ୍ଟି ଯାଉଥିଲା। ସମସ୍ତେ ବେଶ ଖୁସିରେ ବି ଯାତ୍ରା କରୁଥିଲେ। ଡ୍ରାଇଭର ବି ଠିକ୍ ଧାରଣା ଉପରେ ଗାଡ଼ି ଚଳାଉଥିଲା, କିନ୍ତୁ ଡ୍ରାଇଭରକୁ ନିଦ ମାଡ଼ି ବସିଥିଲା ଆଉ ଗାଡ଼ିଟି ସିଧା ଯାଇ ମହାନଦୀ ବ୍ରିଜ୍ ଉପରେ ବାଡ଼େଇ ହୋଇଗଲା। ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛି ବସ୍ଟି, ଆଉ ବସ୍ଟି ପ୍ରଚୁର ମାତ୍ରାରେ ଭଙ୍ଗାରୁଜା ହୋଇଯାଇଛି। ହଁ ଆଜ୍ଞା, ମହାନଦୀ ବ୍ରିଜ୍ ଉପରେ ଚାଲୁଥିଲା ବସ୍, ଆଉ ଡ୍ରାଇଭରର ଟିକେ ଭୁଲ ଯୋଗୁଁ ଘଟିଗଲା ବଡ଼ ଦୁର୍ଘଟଣା, ଯେଉଁଥିପାଇଁ ଶହ ଶହ ଯାତ୍ରୀଙ୍କ ଜୀବନ ନିମିଷକେ ଚାଲି ଯାଇଥାନ୍ତା। ଆପଣମାନେ ଏହି ବସ୍ଟିକୁ ଦେଖିପାରୁଥିବେ, କିଭଳି ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ଝୁଲୁଛି ବସ୍ଟି। ବସ୍ଟି ଏତେ କ୍ଷିପ୍ର ଗତିରେ ବ୍ରିଜ୍ ସହିତ ବାଡ଼େଇ ହେଲା ଯେ ବ୍ରିଜ୍ଟି ବି ଭାଙ୍ଗି ଯାଇଛି। ତେବେ ଆପଣମାନେ ଅନୁମାନ କରିପାରୁଥିବେ, ଯଦି ବସ୍ଟି ମହାନଦୀ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥାନ୍ତା, ତାହେଲେ ଲୋକମାନଙ୍କ ଅବସ୍ଥା କ'ଣ ହୋଇଥାନ୍ତା। ବୋଧେ ପୋକମାଛି ପରି ସମସ୍ତେ କ୍ଷଣିକରେ ମରିଯାଇଥାନ୍ତେ। ହଁ ଆଜ୍ଞା, ବସ୍ଟି ଫିଲ୍ମ ଷ୍ଟାଇଲରେ ବ୍ରିଜ୍ ଉପରେ ଓହଳି ରହିଛି। ବୋଧହୁଏ ଆପଣମାନେ ଆକ୍ସନ୍ ମୁଭିରେ ଏମିତି ଷ୍ଟଣ୍ଟ ଦେଖିଥିବେ, କିନ୍ତୁ ଏଥିରେ କୌଣସି ଫିଲ୍ମ ନୁହଁ, ବରଂ ସତସତିକା ବସ୍ଟି ବ୍ରିଜ୍ରେ ଝୁଲନ୍ତା ଅବସ୍ଥାରେ ଅଛି। ତେବେ ବସ୍ଟି ଅନୁଗୁଳରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ମହାନଦୀ ବ୍ରିଜ୍ରେ ଘଟିଯାଇଥିଲା ଏମିତି ଅଘଟଣ। ବସ୍ଟିରେ ମୋଟ 30 ଜଣ ଯାତ୍ରୀ ଥିବାବେଳେ 10 ଜଣ ଗୁରୁତର ହୋଇଛନ୍ତି। ତେବେ କାହାର ମୃତ୍ୟୁ ନ ହୋଇଥିବାର ସୂଚନା ମିଳିଛି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଝୁଲନ୍ତା ବସ୍ଟିକୁ ଦେଖିବାକୁ କିଭଳି ଗଣ୍ଡା ଗଣ୍ଡା ଲୋକ ରୁଣ୍ଡ ହୋଇଛନ୍ତି ଏବଂ ପରିଜନମାନେ ଏଭଳି ଦୁର୍ଘଟଣାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଏବଂ ଭଗବାନଙ୍କୁ ସତ ଧନ୍ୟବାଦ ଦେଉଛନ୍ତି କି କାହାର ବି କିଛି ହୋଇନି। ତେବେ ଘଟଣା ହେଲା କଟକ ଜିଲ୍ଲା ବାଙ୍କିଜାତ ମହାନଦୀ ବ୍ରିଜ୍ ଉପରେ ବସ୍ଟି ଯାଉଥିଲା ଏବଂ ଡ୍ରାଇଭର ଜଣକ ନିଜର ଅସ୍ଥିରତା ହରାଇ ବସିଥିଲେ ଏବଂ ବସ୍ଟି ଯାଇ ମହାନଦୀ ବ୍ରିଜ୍ରେ ବାଡ଼େଇ ହୋଇ ଝୁଲନ୍ତା ଅବସ୍ଥାରେ ପଡ଼ି ରହିଥିଲା। ଓକେ, ଏଇ ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।